ବର୍ତ୍ତମାନର ବଡ଼ ଖବର, ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା। ତେବେ ଆତ୍ମହତ୍ୟାର କାରଣ କ'ଣ ତାହା ଅସ୍ପଷ୍ଟ ରହିଛି। ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା। ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ବୟସ ହୋଇଥିଲା। ସେପଟେ ରାଇମୋହନ ପରିଡ଼ାଙ୍କ ମୃତ୍ୟୁ ପରେ ପୁରା ଓଲିଉଡ ସ୍ତବ୍ଧ ହୋଇଯାଇଛି। ନିଜର ପ୍ରିୟ କଳାକାରଙ୍କୁ ହରାଇ ଶୋକରେ ବୁଡ଼ିଯାଇଛି ଓଲିଉଡ। ଘଟଣା ଜଣାପଡ଼ିବା ପରେ ତାଙ୍କ ବାସଭବନରେ କଳାକାରଙ୍କ ଭିଡ଼ ଲାଗିଛି। ସୂଚନା ଥାଉ କି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ କଳାକାର ହିସାବରେ ଥିଲା ତାଙ୍କର ଖ୍ୟାତି। ବିଶେଷ କରି ଜଣେ ଖଳନାୟକ ହିସାବରେ ସେ ଥିଲେ ଘରେ ଘରେ ପରିଚିତ। ପ୍ରାୟ 90ରୁ ଅଧିକ ଓଡ଼ିଆ ସିନେମା, 15ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି ରାଇମୋହନ। କେବଳ ଓଲିଉଡ ନୁହେଁ, ଯାତ୍ରା ଜଗତରେ ବି ସେ ଥିଲେ ବେଶ ଜଣାଶୁଣା। ଏମିତିକି ଅନେକ ବଙ୍ଗଳା ଫିଲ୍ମରେ ସେ ଅଭିନୟ ମଧ୍ୟ କରିଛନ୍ତି। କେବଳ ଅଭିନୟ ନୁହେଁ, ଅନେକ ଚଳଚ୍ଚିତ୍ର ନିର୍ଦ୍ଦେଶନା ବି ଦେଇଛନ୍ତି। ଖାସ୍ କଥା ହେଉଛି, ରାଇମୋହନ ପରିଡ଼ା କୁନାଲ ପରିଡ଼ା ଭାବେ ବେଶ ଜଣାଶୁଣା ଥିଲେ। 1963 ମସିହା ଜୁଲାଇ 10ରେ ଜନ୍ମଗ୍ରହଣ କରିଥିଲେ ରାଇମୋହନ ପରିଡ଼ା। 1998 ସିଂହ ବାହିନୀ, ସୁନା ଭାଉଜ, ମେଣ୍ଟାଲରେ ତାଙ୍କ ଅଭିନୟ ଥିଲା ବେଶ ଜୀବନ୍ତ। ତାଙ୍କ ଅଭିନୟରେ ମତୁଆଲା ହୋଇଥିଲେ ଦର୍ଶକ। ରାଇମୋହନ ଥିଲେ କେନ୍ଦୁଝରବାସୀ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି।